ପ୍ରଶ୍ନ ନମ୍ବର 1, ହିନ୍ଦୁ ପୁରାଣରେ ଭଗବାନ ଶିବଙ୍କୁ କ'ଣ ବୋଲି କୁହାଯାଏ? ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ନା ମୁକ୍ତିକର୍ତ୍ତା? ସଠିକ୍ ଉତ୍ତର ଅପସନ୍ ସି, ସଂହାରକର୍ତ୍ତା କୁହାଯାଏ। ପ୍ରଶ୍ନ ନମ୍ବର 2, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କେଉଁ ହିନ୍ଦୁ ମାସରେ ମହାଶିବରାତ୍ରି ପାଳନ କରାଯାଏ? ବୈଶାଖ ମାସ, ଫାଲ୍ଗୁନ ମାସ, ଚୈତ୍ର ମାସ ନା ମାଘ ମାସ? ସଠିକ୍ ଉତ୍ତର ଅପସନ୍ ବି, ଫାଲ୍ଗୁନ ମାସରେ ମହାଶିବରାତ୍ରି ପାଳନ କରାଯାଏ। ପ୍ରଶ୍ନ ନମ୍ବର 3, ଭଗବାନ ଶିବ କେଉଁ ଦିନ ମାତା ସତୀଙ୍କୁ ବିବାହ କରିଥିଲେ? ସଂକ୍ରାନ୍ତି, ଶୀତଳ ଷଷ୍ଠୀ, ମାସାନ୍ତ ନା ମହାଶିବରାତ୍ରି? ସଠିକ୍ ଉତ୍ତର ଅପସନ୍ ଡି, ମହାଶିବରାତ୍ରି ଦିନ ଭଗବାନ ଶିବ ମାତା ସତୀଙ୍କୁ ବିବାହ କରିଥିଲେ। ପ୍ରଶ୍ନ ନମ୍ବର 4, ଭଗବାନ ଶିବ କେଉଁ ଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ? ସଂକ୍ରାନ୍ତି, ଶୀତଳ ଷଷ୍ଠୀ, ମାସାନ୍ତ ନା ମହାଶିବରାତ୍ରି? ସଠିକ୍ ଉତ୍ତର ଅପସନ୍ ବି, ଶୀତଳ ଷଷ୍ଠୀ ଦିନ ଭଗବାନ ଶିବ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ପ୍ରଶ୍ନ ନମ୍ବର 5, ଭଗବାନ ଶିବ ବିଷ ପିଇଥିବା ଦିନକୁ କ'ଣ କୁହାଯାଏ? ସଂକ୍ରାନ୍ତି, ଶୀତଳ ଷଷ୍ଠୀ, ମାସାନ୍ତ ନା ମହାଶିବରାତ୍ରି? ସଠିକ୍ ଉତ୍ତର ଅପସନ୍ ଡି, ମହାଶିବରାତ୍ରି। ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ମହାଶିବରାତ୍ରି ଦିନ ଭଗବାନ ଶିବ ପିଇଥିଲେ। ପ୍ରଶ୍ନ ନମ୍ବର 6, ଭଗବାନ ଶିବଙ୍କ କେଉଁ ନାମ ମହାଶିବରାତ୍ରି ସହ ଜଡ଼ିତ? ନୀଳକଣ୍ଠେଶ୍ୱର, ବିଶ୍ୱନାଥେଶ୍ୱର, ଲିଙ୍ଗରାଜ ନା କେଦାରନାଥ? ସଠିକ୍ ଉତ୍ତର ଅପସନ୍ ଏ, ନୀଳକଣ୍ଠେଶ୍ୱର ନାମ ମହାଶିବରାତ୍ରି ସହିତ ଜଡ଼ିତ। ପ୍ରଶ୍ନ ନମ୍ବର 7, ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣରେ ମହାଶିବରାତ୍ରି ବିଷୟରେ ବର୍ଣ୍ଣନା କରାଯାଇଛି? ପଦ୍ମପୁରାଣ, ଲିଙ୍ଗ ପୁରାଣ, ସ୍କନ୍ଦ ପୁରାଣ ନା ଏହି ସମସ୍ତ? ସଠିକ୍ ଉତ୍ତର ଅପସନ୍ ଡି, ଏହି ସମସ୍ତ। ପଦ୍ମପୁରାଣ, ଲିଙ୍ଗ ପୁରାଣ ଏବଂ ସ୍କନ୍ଦ ପୁରାଣ ତିନୋଟି ଯାକ ପୁରାଣରେ ମହାଶିବରାତ୍ରି ବିଷୟରେ ବର୍ଣ୍ଣିତ। ପ୍ରଶ୍ନ ନମ୍ବର 8, କ'ଣ ପାଇଁ ମହାଶିବରାତ୍ରି ପାଳନ କରାଯାଏ? ଶିବ ବିଷ ପିଇଥିବାରୁ, ଶିବ ଓ ସତୀଙ୍କ ବିବାହ ହେତୁ ନା ଅନ୍ୟ କିଛି ନା ଅପସନ୍ ଏ ଓ ବି ଉଭୟ? ସଠିକ୍ ଉତ୍ତର ଅପସନ୍ ଡି, ଅପସନ୍ ଏ ଓ ବି ଉଭୟ। ମହାଶିବରାତ୍ରି ଦିନ ଶିବ ବିଷ ପିଇଥିଲେ ଏବଂ ଶିବ ଓ ସତୀଙ୍କ ବିବାହ ହୋଇଥିଲା। ପ୍ରଶ୍ନ ନମ୍ବର 9, କେଉଁ ଜାଗାରେ ମହାଶିବରାତ୍ରିକୁ ହରରାତ୍ରି କୁହାଯାଏ? ଓଡ଼ିଶା, ଉତ୍ତରାଖଣ୍ଡ, ବାରାଣସୀ ନା କାଶ୍ମୀର? ସଠିକ୍ ଉତ୍ତର ଅପସନ୍ ଡି, କାଶ୍ମୀରରେ ମହାଶିବରାତ୍ରିକୁ ହରରାତ୍ରି ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 10, କେଉଁ ସ୍ଥାନ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ? ଓଡ଼ିଶା, ଉତ୍ତରାଖଣ୍ଡ, ବାରାଣସୀ ନା କାଶ୍ମୀର? ସଠିକ୍ ଉତ୍ତର ଅପସନ୍ ସି, ବାରାଣସୀ। ମନେ ରଖିବେ, ଉତ୍ତରପ୍ରଦେଶର ବାରାଣସୀ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ, ଏହି ବାରାଣସୀଠାରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିଥାନ୍ତି। ପ୍ରଶ୍ନ ନମ୍ବର 11, ଭଗବାନ ଶିବଙ୍କ ଶ୍ୱଶୁରଙ୍କ ନାମ କ'ଣ? ଦକ୍ଷ ପ୍ରଜାପତି, ବିଶ୍ୱାମିତ୍ର, ବ୍ରହ୍ମା ନା ଇନ୍ଦ୍ରଦେବ? ସଠିକ୍ ଉତ୍ତର ଅପସନ୍ ଏ, ଦକ୍ଷ ପ୍ରଜାପତି। ପ୍ରଶ୍ନ ନମ୍ବର 12, ମହାଶିବରାତ୍ରିରେ ଭଗବାନ ଶିବ କେଉଁ ନୃତ୍ୟ କରିଥିଲେ? କଥକ, କୁଚିପୁଡ଼ି, ତାଣ୍ଡବ ନା ଲାସ୍ୟା? ସଠିକ୍ ଉତ୍ତର ଅପସନ୍ ସି, ତାଣ୍ଡବ ନୃତ୍ୟ ଭଗବାନ ଶିବ ମହାଶିବରାତ୍ରିରେ କରିଥିଲେ। ପ୍ରଶ୍ନ ନମ୍ବର 13, ନିମ୍ନଲିଖିତ ମଧ୍ୟରୁ ଭଗବାନ ଶିବଙ୍କ ମୁଖ୍ୟ ଅସ୍ତ୍ର କେଉଁଟି? ଗଦା, ଧନୁ, ଚକ୍ର ନା ତ୍ରିଶୂଳ? ସଠିକ୍ ଉତ୍ତର ଅପସନ୍ ଡି, ତ୍ରିଶୂଳ। ପ୍ରଶ୍ନ ନମ୍ବର 14, ଭଗବାନ ଶିବଙ୍କ ବେକରେ ରହିଥିବା ସାପର ନାମ କ'ଣ? ଶେଷନାଗ, ବାସୁକି, କାଳିଆ ନା ଅଜଗର? ସଠିକ୍ ଉତ୍ତର ଅପସନ୍ ବି, ବାସୁକି। ମନେ ରଖିବେ, ବାସୁକି ସର୍ପକୁ ଦଉଡ଼ି ରୂପରେ ବ୍ୟବହୃତ କରାଯାଇ ସମୁଦ୍ର ମନ୍ଥନ କରାଯାଇଥିଲା। ପ୍ରଶ୍ନ ନମ୍ବର 15, ନିମ୍ନଲିଖିତ ମଧ୍ୟରୁ କିଏ ଶିବଙ୍କ ଅବତାର? ଶ୍ରୀରାମ, ଲକ୍ଷ୍ମଣ, ଭରତ ନା ହନୁମାନ?
ସଠିକ୍ ଉତ୍ତର ଅପସନ୍ ଡି ହନୁମାନ। ପ୍ରଶ୍ନ ନମ୍ବର 16, ଭଗବାନ ଶିବଙ୍କ ଝିଅଙ୍କ ନାମ କ'ଣ? ଆଦିତି, ଅଶୋକ ସୁନ୍ଦରୀ, ସୀତା ନା ଛାୟା? ସଠିକ୍ ଉତ୍ତର ଅପସନ୍ ବି ଅଶୋକ ସୁନ୍ଦରୀ। ମନେ ରଖିବେ, ଶିବଙ୍କର ତିନି ଜଣ ଝିଅ ଥିଲେ, ଜ୍ୟୋତି, ଅଶୋକ ସୁନ୍ଦରୀ ଏବଂ ମନସା ଦେବୀ।